ଆଗକୁ ବଢୁଛନ୍ତି ମା, ପରିବାର ଓ ରାଜ୍ୟର ଉନ୍ନତିରେ ରହୁଛି ଭାଗିଦାରୀ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଦେଖାଉଛନ୍ତି ରୋଜଗାର ରାସ୍ତା। ଆଗକୁ ବଢ଼ିବାକୁ ରାଜ୍ୟ ସରକାର ଯୋଗାଇ ଦେଉଛନ୍ତି ବିନା ସୁଧରେ ଋଣ। ଏଥିପାଇଁ ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ବଡ଼ ଆଗୁଳ ପଡ଼ିଆଠାରେ ମିଶନ ଶକ୍ତି ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି ବ୍ଲକ ସ୍ତରୀୟ ଋଣମେଳା। ମେଳାରେ 1174ଟି ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ଉପସ୍ଥିତ ଥିଲେ। ଏଥିରେ ସମୁଦାୟ 32 କୋଟି 80 ଲକ୍ଷ ଋଣ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମରେ 6000 ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିବା ବେଳେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ 10ଟି ଷ୍ଟଲ କରାଯାଇଥିଲା। କାର୍ଯ୍ୟକ୍ରମରେ ମହିଳାଙ୍କୁ ଉତ୍ସାହିତ କରିଥିଲେ ମୁଖ୍ୟମନ୍ତ୍ରୀ।
ଖୁସିର କଥା, ଆଜି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ମା ମାନଙ୍କ ପାଇଁ ଋଣ ମେଳାର ଆୟୋଜନ କରାଯାଇଛି। ଆଗାମୀ 4 ମାସରେ ଜିଲ୍ଲାର ସବୁ ମିଶନ ଶକ୍ତି ଗ୍ରୁପକୁ ଫେଜ୍ ୱାଇଜ୍ ଏହି ଋଣ ମେଳାରେ ସାମିଲ କରାଯିବ। ପ୍ରତି ମିଶନ ଶକ୍ତି ଗ୍ରୁପକୁ ବିନା ସୁଧରେ 3 ଲକ୍ଷ ଟଙ୍କା ଋଣ ସହାୟତା ମିଳିବ। ମୁଁ ବହୁତ ଖୁସି ଯେ ଗଞ୍ଜାମର ମିଶନ ଶକ୍ତି ମା ମାନେ ବହୁତ ଭଲ କାମ କରୁଛନ୍ତି।
କାର୍ଯ୍ୟକ୍ରମରେ ମିଶନ ଶକ୍ତି ଦ୍ୱାରା ବ୍ଲକ ସ୍ତରରେ ଭଲ କାର୍ଯ୍ୟ କରିଥିବା ମହିଳାଙ୍କୁ ବ୍ୟାଙ୍କ ପକ୍ଷରୁ ସମ୍ମାନିତ କରାଯାଇଥିଲା। ମେଳାରେ ମୁଖ୍ୟ ଅତିଥି ଭାବେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁ, ସମ୍ମାନିତ ଅତିଥି ଭାବେ ଆସିକା ସାଂସଦ ପ୍ରମିଳା ବିଷୋୟୀ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଆସିକା ବିଧାୟକଙ୍କ ସହ ବ୍ଲକ ଅଧ୍ୟକ୍ଷା ଏବଂ 21ଟି ଗ୍ରାମ ପଞ୍ଚାୟତର ସମସ୍ତ ଜନପ୍ରତିନିଧି, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବ୍ୟାଙ୍କ ଶାଖା ପ୍ରବନ୍ଧକ, ବ୍ୟାଙ୍କ ମିତ୍ର ଏବଂ ଅନ୍ୟ ବ୍ଲକ ଅଧିକାରୀ, କମ୍ୟୁନିଟି ସଦସ୍ୟ ଉପସ୍ଥିତ ଥିଲେ।
ଆଜି କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ତରଫରୁ 1174 ଏସ୍ଏଚ୍ଜି ଗ୍ରୁପକୁ ପ୍ରାୟ 32 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିଭିନ୍ନ ଜାତୀୟ ବ୍ୟାଙ୍କ ସହାୟତାରେ ବଣ୍ଟନ କରାଯାଇଛି। ବ୍ଲକ ପ୍ରଶାସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ଯେଉଁ ରାଜ୍ୟ ମହିଳାମାନେ ଆଗକୁ ନ ଯିବେ, ଯେଉଁ ରାଜ୍ୟରେ ମହିଳାମାନେ ସଶକ୍ତ ନ ହେବେ, ସେ ରାଜ୍ୟ କେବେ ଭାରତବର୍ଷର ଏକ ନମ୍ବର ରାଜ୍ୟ ହୋଇପାରିବନି, ତାହା ଆଜି ପ୍ରମାଣିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଏ ଶକ୍ତି, ଯେଉଁ ଶକ୍ତିକୁ ଆମେ ଦୁର୍ଗା ରୂପରେ ପୂଜା କରୁଛୁ, ସରସ୍ୱତୀ ରୂପରେ, ଲକ୍ଷ୍ମୀ ରୂପରେ ପୂଜା କରୁଛୁ, ସେଇ ଲକ୍ଷ୍ମୀମାନଙ୍କୁ ଆଜି ସଶକ୍ତିକରଣ କରିବାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମାନସିକ ସ୍ତରରେ ହେଉ, ଆର୍ଥିକ ସ୍ତରରେ ହେଉ, ସବୁ ସ୍ତରରେ ତାଙ୍କୁ ସଶକ୍ତିକରଣ କରିଛନ୍ତି। ବହୁତ ବହୁତ ଖୁସିର କଥା, ମା ମାନେ ଆହୁରି ସଶକ୍ତ ହେବେ।
ଆମେ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚାହୁଁଛୁ, ଆମ ପିଲାମାନଙ୍କୁ ସକ୍ଷମ କରିବା ପାଇଁ ଚାହୁଁଛୁ। ଲୋନ୍ ବି ଆମକୁ ମାଗଣାରେ ଦେଉଛନ୍ତି, ମାନେ ସୁଧ ବିନା ଇଣ୍ଟରେଷ୍ଟରେ, ଆଉ ବ୍ୟାଙ୍କ ଲୋନ୍ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ନବୀନ ସାର୍।
ମଞ୍ଚରେ ଗଞ୍ଜାମ ଜିଲ୍ଲାର କଳାକାରମାନଙ୍କ ଦ୍ୱାରା ଲୋକକଳା ପ୍ରଦର୍ଶନ କରାଯାଇଥିଲା। ଗଞ୍ଜାମରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।